ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। PPL ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। PPLର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଚର୍ଚ୍ଚିତ କରନ୍ତୁ। ଧନ୍ୟବାଦ।
ସରକାର ଯଦି ସ୍ୱଚ୍ଛ, ଗୋଟେ ରିପୋର୍ଟ ଯଦି ଆସେ, ତାକୁ ସାର୍ବଜନୀନ କାହିଁ କରିବେନି? ଏକ। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ରତ୍ନଭଣ୍ଡାର ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ କମିଟି ଅଛି। ସେ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସେ କମିଟି କାହିଁ କେବେ ଡାକି ନାହାନ୍ତି? ଥରକ ପାଇଁ ଡାକି ନାହାନ୍ତି। ଏବଂ ଆମର ବ୍ରହ୍ମ ବଦଳ ଯେଉଁ ହୁଏ ନବକଳେବରରେ, ସେ ରାତିରେ ନ ହେଇକରି ତା ପରଦିନ ଦିନ 10ଟା କାହିଁ ହେଲା? ଯେଉଁ ସମୟ ତକ ସେଠି କ'ଣ ହେଲା? ନବକଳେବର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଥାଇକରି ମହେଶ୍ୱର ମହାନ୍ତି ଥିଲେ ତ ଶହ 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 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ଏତେ ଆପାର୍ଟମେଣ୍ଟ ତିଆରି କଲେ ବସଷ୍ଟାଣ୍ଡ ଆଗରେ। ଆଉ ସେ ବ୍ରହ୍ମ ବଦଳ ହେଲା ବେଳେ କ'ଣ ବିଭ୍ରାଟ ହେଲେ, ସେ କ'ଣ ଜାଣିନାହାନ୍ତି? ସେଦିନ ଯେତେବେଳେ ରାତିରେ ବ୍ରହ୍ମ ବଦଳ ହେବା କଥା, ଏ ପରମ୍ପରା ଭାଙ୍ଗିକରି ସେ ରାତି ଯାଇକି ତା ପରଦିନ କାହିଁ ହେଲା? ଦିନରେ କ'ଣ ବ୍ରହ୍ମ ବଦଳ କରାଯାଏ? ରାଜ୍ୟବାସୀଙ୍କୁ ସରକାର ଦିନରେ ଲଣ୍ଠନ ଦେଖାଉଛନ୍ତି ସତ। ରାଜ୍ୟରେ ଯାହା ଚାଲିଛି, ଯେଉଁ ଲୁଟତରା ଚାଲିଛି, ଯେଉଁ ବ୍ୟଭିଚାର ଚାଲିଛି, ସମ୍ବିଧାନକୁ ମାନୁନାହାନ୍ତି। ବର୍ତ୍ତମାନ ଟଙ୍କା ଦେଉଛନ୍ତି ପଞ୍ଚାୟତକୁ, ବ୍ଲକକୁ, କହୁଛନ୍ତି ଆଉ ପଲ୍ଲୀ ସେବା ହେବନି, ଡିପାର୍ଟମେଣ୍ଟାଲ କାମ ହେବ। ମାନେ ଟଙ୍କା ସଙ୍ଗ ସରକାରୀ ଟଙ୍କାକୁ ଅନ୍ୟ ବାଟରେ ପୁଣି ଆଣିବେ ଇଲେକ୍ସନ ଖର୍ଚ୍ଚ କରିବାକୁ। ଏଇଠି ସବୁ ଚାଲିଛି। ଆଉ କ'ଣ? ଟଙ୍କା ମୁହଁ କରିଦେଉଛି ବଙ୍କା, ସତ ସତ ବାଟରେ ରହିଯାଉଛି। ହଁ, ଏଇଠି ପୁରା କହିଲି, ସମ୍ବିଧାନରେ ବ୍ୟବସ୍ଥା ରହିଲା, ବ୍ଲକରେ କୌଣସି କଣ୍ଟ୍ରାକ୍ଟର ରହିବେ ନାହିଁ। ଆଗରୁ ଥିଲା ଯେମିତି ତାଙ୍କର PW contractor licence କରି ବି A class, B class, C class। ଆଗରୁ ସେମିତି ଥିଲା ଯେ ପଞ୍ଚାୟତରୁ ଯେ କ'ଣ ବ୍ଲକ କଣ୍ଟ୍ରାକ୍ଟରଙ୍କର ଗୋଟେ ଲିଷ୍ଟ ଥିଲା। ଏବେ ସମ୍ବିଧାନ ଯେତେବେଳେ ସଂଶୋଧନ ହେଲା, ତା ଦେହରେ କୁହାଗଲା ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମଧ୍ୟସ୍ଥ ବ୍ୟବସ୍ଥା ରହିବ ନାହିଁ, ମାନେ ଠିକାଦାର ରହିବେନି। ଟଙ୍କା ଦିଆଯିବ, ଗାଁ ଲୋକ ବସିବେ, ଆଲୋଚନା କରିବେ, ଏତିକି ଟଙ୍କା ଆସିଛି, ଏଇ ବାବଦରେ ଖର୍ଚ୍ଚ ହେବ। ତେଣୁ ତା ଦେହରେ ସ୍ୱଚ୍ଛତା ରହିବ। ସମ୍ବିଧାନର ବ୍ୟବସ୍ଥା ଓଡ଼ିଶା ସରକାର କଲେଣି, ଆଉ ପଲ୍ଲୀ ସଭା ହେବନି। ବିଡ଼ିଓ ବିଲ୍ ପାସ୍ କରିବା ଚେୟାରମ୍ୟାନ୍ ପାଖକୁ ଯିବ ନାହିଁ। 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବ। କେମିତି ଏସବୁ କଥା ସମ୍ବିଧାନ ବିରୋଧୀ କଥା ହେଉଛି ନା ନାହିଁ?
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।